ମାହାଙ୍ଗା ନାବାଳିକା ମୃତ୍ୟୁ ଓ ପ୍ରମାଣ ନଷ୍ଟ ମାମଲାରେ ଗିରଫଦାରୀ। ନିଲମ୍ବିତ ବିଜେଡି ନେତା ଶରତ ନାୟକଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ପିଇଟି ଶିକ୍ଷକ ଅନୁପମ ରାୟଙ୍କୁ ବି ଗିରଫ କରିଛି ପୋଲିସ। ଉଭୟଙ୍କୁ ଗିରଫ କଲା ମାହାଙ୍ଗା ପୋଲିସ। ଗିରଫ ନେଇ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି। ଶରତଙ୍କ ଅଡିଓ ଭାଇରାଲ ହେବା ପରେ ହଇଚଇ ହୋଇଥିଲା। ପିଇଟି ଶିକ୍ଷକଙ୍କ ମାଙ୍କ ସହ କଥାବାର୍ତ୍ତା ଭାଇରାଲ ହୋଇଥିଲା। ଫୋନରେ 70,000 ଦେବାକୁ ଅନୁପମଙ୍କ ମାଙ୍କୁ କହିଥିଲେ ଶରତ। ମାମଲା ରଫାଦଫା ପାଇଁ ପୋଲିସକୁ ଟଙ୍କା ଦେବାକୁ କହିଥିଲେ। ଅଡିଓ ଭାଇରାଲ ପରେ ଶରତଙ୍କୁ ନିଲମ୍ବିତ କରିଥିଲା ବିଜେଡି।
ତଦନ୍ତ କରିସାରିଲା ପରେ ଯାହା ଆମ ପାଖକୁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ ଆମେ ଆଜି ଗୋଟେ ମକଦ୍ଦମା ରୁଜୁ କରିଛୁ। ମାହାଙ୍ଗା ଥାନାରେ ପୋଲିସ ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଛି ଏବଂ ସେଇଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ଶରତ କୁମାର ନାୟକ, ଯିଏ ସ୍କୁଲର, ସେ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ ତା ସେଇ ସ୍କୁଲର ସେ ପ୍ରେସିଡେଣ୍ଟ ଅଛନ୍ତି କମିଟିର, ଏବଂ ଆଉ ସେଇ ଯେଉଁ ଶିକ୍ଷକ ଅନୁପମ ରାୟ। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଆଜି କୋର୍ଟକୁ ଚାଲାଣ କରୁଛୁ। ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯଦ୍ୱାରା କି ସେ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। ଏବଂ ଶରତ କୁମାର ନାୟକ ସେ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ।
ତେବେ ସିଧାସଳଖ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଚାପରେ ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିଲମ୍ବିତ ବିଜେଡି ନେତା ଯିଏ ରହିଛନ୍ତି ଶରତ ନାୟକ, ତାଙ୍କୁ ଗିରଫ କରାଯାଇଛି ଏବଂ ଖେଳ ଶିକ୍ଷକ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ୟା ଭିତରେ ଅନେକ ପ୍ରଶ୍ନ ଏବେ ବି ରହୁଛି। ଅଡିଓ ଭାଇରାଲରେ ଟଙ୍କା ନେଣଦେଣ କଥା ହେଉ ବା ଇଏ ମାମଲାକୁ କାହିଁକି ରଫାଦଫା କରିବା ପାଇଁ ଚେଷ୍ଟା କରାଯାଉଥିଲା ଇଏ କଥା ହେଉ, ଅନେକ ପ୍ରଶ୍ନ ଏବେ ବି ସନ୍ଦେହ ଘେରରେ ରହିଛି।
ସ୍ନିଗ୍ଧା, ଏ ବାବଦରେ ଆମେ ଏସ୍ପି ମିହିର ପଣ୍ଡାଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ସେ କୌଣସି ସ୍ପଷ୍ଟ ଯଦିଓ ସୂଚନା ଦେଇନଥିଲେ, କିନ୍ତୁ କହିଥିଲେ ଯେ ଘଟଣାର ତଦନ୍ତ ଚାଲିଛି ଏବଂ ଇନକ୍ୱାରି ଯେହେତୁ ଆଉ କିଛି ଦିନ ସମୟ ଲାଗିବ, ହୁଏତ ସବୁ କଥା ସ୍ପଷ୍ଟ ହୋଇଯିବ। ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବେ ପୁଲିସ ଚାପରେ ଥିଲା ଏବଂ ଯେହେତୁ ଘଟଣାକୁ ନେଇକି ଗଣମାଧ୍ୟମରେ ଅନେକ ଖବର ପ୍ରକାଶ ପାଇଲା ଏବଂ ଦୀର୍ଘ ଦିନ ଧରି ଆଲୋଚନା ମଧ୍ୟ ହେଲା ଏବଂ ଯେହେତୁ ଗୋଟିଏ ବିଜେଡି ନେତାଙ୍କ ଲିଙ୍କ ଆସିଲା ଏ ଘଟଣାରେ ଏବଂ ସେ ମିଡିଲ ମ୍ୟାନ୍ ସାଜିଥିଲେ ଏବଂ ସେ ଯୋଉ ଅଡିଓ ଭାଇରାଲ ହେଲା ଏବଂ ଏହାପରେ ହିଁ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହାପରେ ବିଜେପି ମଧ୍ୟ ଏହାକୁ ନେଇକି ପୁଲିସ ଡିଜିଙ୍କୁ ଭେଟିଥିଲା ଯେ ପ୍ରକୃତରେ ସେ ସମ୍ପୃକ୍ତ ଛାତ୍ରୀର ମୃତ୍ୟୁ ସ୍ୱାଭାବିକ ହେଇନାହିଁ ଏବଂ ସିଏ ସୁଇସାଇଡ କରିଛି, ଅର୍ଥାତ୍ କାହା ପ୍ରରୋଚନାରେ ସୁଇସାଇଡ ହେଇଛି ବା ତାକୁ ପରିସ୍ଥିତି ବାଧ୍ୟ କରିଛି ଯେ ସେ ସୁଇସାଇଡ କରିଥିବ। ଏବଂ ଯେତେବେଳେ ଶରତ ନାୟକ ଅଡିଓରେ କହୁଛନ୍ତି କି ତାଙ୍କର ଯାହା ମୃତବଶେଷ ଯାହା ରହିଥିଲା ତାକୁ ନେଇକି ସେ କ୍ରିମେସନ ସମୟରେ ସେ ନେଇକି ଅନ୍ୟତ୍ର ଫୋପାଡ଼ିବା, ନାଳରେ ଭସେଇବା, ଏକଥା ମଧ୍ୟ କହୁଛନ୍ତି ଏବଂ 70,000 ଟଙ୍କା ଯିଏ ଅଭିଯୁକ୍ତ ଖେଳ ଶିକ୍ଷକ ରହିଛନ୍ତି ତାଙ୍କୁ ମାଗିବା, ତାଙ୍କ ମାଙ୍କୁ ମାଗିବା, ଏ ସବୁ କଥାକୁ ନେଇକି ସନ୍ଦେହ ପ୍ରକାଶ ପାଇଥିଲା ଏବଂ ପୋଲିସ ତଦନ୍ତକୁ ବ୍ୟାପକ କରିଥିଲା। ଯାହା ପୂର୍ବରୁ ଆମେ ମଧ୍ୟ ଏସ୍ପିଙ୍କର ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ, ଏସ୍ପି କହିଥିଲେ ଏକ ବ୍ୟାପକ ତଦନ୍ତ କରାଯିବ ଏବଂ ତଦନ୍ତରେ ଯେଉଁମାନେ ଆସିବେ, ଯାହାର ସମ୍ପୃକ୍ତି ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଶେଷରେ ଆଜି ଯାହା କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଖେଳ ଶିକ୍ଷକ ଯିଏ ରହିଛନ୍ତି।
ଏବଂ ଯାହା ସମ୍ପୃକ୍ତି କଥା ଯାହା କୁହାଯାଇଛି, ସମ୍ପୃକ୍ତି ବିଷୟରେ ଆମେ ଯଦି ଆଲୋଚନା କରିବା ଦେବାଶିଷ, ଅଡିଓ ଯେଉଁ ଭାଇରାଲ ହେଉଥିଲା ସେଥିରେ ଏସଡିପିଓ ଏବଂ ଆଇଆଇସି ଇଏ ଦୁଇ ଜଣଙ୍କର କଥା ମଧ୍ୟ ଉଠିଥିଲା। ତେଣୁ ଏମାନଙ୍କର ସମ୍ପୃକ୍ତି ଇଏ କେସ୍ରେ କଣ? କାହିଁକି ଶରତ ଏମାନ ଦୁଇ ଜଣଙ୍କ କଥା ଉଠାଇଥିଲେ, ଟଙ୍କା ନେଣଦେଣ ବାବଦରେ ଏମାନଙ୍କୁ ସଂଶ୍ଳିଷ୍ଟ କରିଥିଲେ, ଏ ବାବଦରେ କଣ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା କରାଯାଇଛି?
ଦେଖନ୍ତୁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିଥିଲା, ଯଦିଓ ଏ କଥାକୁ ସ୍ପଷ୍ଟ କରିନାହାନ୍ତି ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ଯେ ଉଭୟ ପୋଲିସ ଅଫିସରଙ୍କ କଣ ସମ୍ପୃକ୍ତି ଥିଲା, ସେ ଏ ବାବଦରେ କହିନାହାନ୍ତି।
କିନ୍ତୁ କହିଛନ୍ତି ଯେ ସେ ଘଟଣାରେ ତଦନ୍ତ ଚାଲିଛି, ଅର୍ଥାତ୍ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇଛନ୍ତି। କିନ୍ତୁ ଏ କଥାକୁ ଆଡ଼େଇ ଦେଇଛନ୍ତି ଯେ ପ୍ରକୃତରେ ସେ ପୋଲିସ ଦୁଇ ଜଣଙ୍କର ବା ଦୁଇ ଜଣ ଆଇଆଇସି ଏସଡିପିଓଙ୍କ ନାଁ କାହିଁକି ସେ ନେଲା ଏବଂ ସେ କାହିଁକି କହିଲା ଯେ ଦୁଇ ଜଣ 70,000 ଟଙ୍କା ନେବେ, ଏ କଥା ମଧ୍ୟ କାହିଁକି କହିଲା, ତାହା ବର୍ତ୍ତମାନ ସନ୍ଦେହ ଘେରରେ ଏବଂ ସେ ଘଟଣାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଏସପି ମଧ୍ୟ କହିଛନ୍ତି ଯେ ସେ ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଯଦିଓ କେସ୍ର ଓପନ ରହିଛି ଏବଂ ଆବଶ୍ୟକ ସ୍ଥଳେ ଉଭୟଙ୍କୁ ରିମାଣ୍ଡରେ ଅଣାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ସେ କହିଲା ଯେ ଆଇଆଇସି ଏବଂ ଏସଡିପିଓ ଟଙ୍କା ନେବେ ଏବଂ ତାଙ୍କୁ ଟଙ୍କା ଦିଆଯିବ ଏବଂ କିଛି ସାମ୍ବାଦିକ ଟଙ୍କା ନେବେ ବୋଲି ଏକଥା ମଧ୍ୟ କହିଥିଲା। ତେବେ ପ୍ରକୃତରେ ସେ ଟଙ୍କା କାରବାର କଥା କାହିଁକି କହିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ପୁଲିସ ଯେହେତୁ ଗୋଟିଏ ତାଙ୍କ ନାଁରେ ପ୍ରମାଣ ପାଇଲା ଯେ ଶରତ ନାୟକ ଯୋଉ ପ୍ରମାଣ ନଷ୍ଟ କରିବାକୁ ଚାହିଁଛନ୍ତି, ଯେତେବେଳେ ଝିଅଟି ସୁଇସାଇଡ କରିଦେଇଛି ବା ଝିଅର ଆତ୍ମହତ୍ୟା ହେଇଯାଇଛି ଏବଂ ଆତ୍ମହତ୍ୟା କଲା ପରେ ତାର ଯେତେବେଳେ ବଡି କ୍ରିମେସନ ହେଇଥିଲା, ସେତିକିବେଳେ ପ୍ରମାଣ ନଷ୍ଟ କରିବା ପାଇଁ ତାର ମୁଁ ଯାହା କହୁଥିଲି କି ତାହାର ମୃତ୍ୟୁ ଯେତେବେଳେ କ୍ରିମେସନ ପରେ ତା ସେ ଗୁଡ଼ିକୁ ତାକୁ ନେଇକି ନଈରେ ପକେଇ ଦେଇଥିଲା ବା ସ୍ଥାନୀୟ ନାଳରେ ମଧ୍ୟ ପକେଇ ଦେଇଥିଲା। ଏ କଥା ସିଏ ନିଜେ ସ୍ୱୀକାର କରିଥିଲା ଯୋଉ ଅଡିଓରେ ଏବଂ ସେଥିପାଇଁ ଟଙ୍କା ମାଗୁଥିଲା। ତେବେ ପ୍ରକୃତରେ ତାର ଘଟଣା ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଯଦି ପୋଲିସ ଠିକ ଭାବେ ତଦନ୍ତ କରିଥାନ୍ତା ଏବଂ ଏ ଘଟଣା ହୁଏତ ଏତେ ଦିନ ଯାଇନଥାନ୍ତା ଏବଂ ଘଟଣା ସମ୍ପର୍କରେ ତଥ୍ୟ ପୂର୍ବରୁ ମଧ୍ୟ ଲାଗିପାରିଥାନ୍ତା। ପୋଲିସ ନିଶ୍ଚିତ ଭାବେ କାଠଗଡ଼ାରେ ଥିଲା, ପୋଲିସର ଉପରେ ଚାପ ପଡ଼ିଲା ଏବଂ ପୋଲିସ ତଦନ୍ତ କଲା ଏବଂ ତଦନ୍ତ ପରେ ଯଦିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଅନେକ ତଥ୍ୟ ଏବେ ବି ସାମ୍ନାକୁ ଆସିପାରି ନାହିଁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ। ଏବଂ ନାବାଳିକା କାହିଁକି ତାଙ୍କର ମୃତ୍ୟୁ ହେଲା, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ଏ ମାମଲାକୁ କାହିଁକି ରଫାଦଫା କରିବା ପାଇଁ ଚେଷ୍ଟା କରାଯାଉଥିଲା, ଆଇଆଇସି, ଏସଡିପିଓ ଏଥିରେ ସେମାନଙ୍କର ସମ୍ପୃକ୍ତି କଣ, ଇଏ ପୁରା ମାମଲା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ୟାକୁ ପୋଲିସ ଗୁରୁତର ସହ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅସମାହିତ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ଖୋଜିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।